ଡୋପ୍ ଟେଷ୍ଟରେ ବିଫଳ, 4 ବର୍ଷ ପାଇଁ ବାସନ୍ଦ। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛିଲା ଭାବେ ଲାଗୁ। ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଆଗରେ ନିଜ ପକ୍ଷ ରଖିବାକୁ 21 ଦିନ ସମୟ। ବାଲିଅନ୍ତା ଥାନା ଭିଙ୍ଗାରପୁର କାଜ ନିକଟ ମଇଁଷି ଗୁହାଳରୁ 2 ମୃତଦେହ ଉଦ୍ଧାର। ମୃତକ ମଇଁଷି ଫାର୍ମର କର୍ମଚାରୀ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସର ତଦନ୍ତ ଜାରି। ତୃତୀୟ ଦିନରେ ଶିକ୍ଷକଙ୍କ ଆନ୍ଦୋଳନ। ପ୍ରବଳ ବର୍ଷାରେ ଧାରଣାରେ ବସିଛନ୍ତି ଗୁରୁ। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ଚେତାବନୀ, ଦାବି ପୂରଣ ନ ହେଲେ ଆଗକୁ ଆହୁରି ଜୋରଦାର ହେବ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ରାଜ୍ୟର ସମସ୍ତ ବ୍ଲକ ଘେରାଉ କଲା କଂଗ୍ରେସ। 314 ବ୍ଲକରେ ଧାରଣା ଓ ପ୍ରତିବାଦ କରିବ ଦଳ। ଦରଦାମ ବୃଦ୍ଧି, ବିଜୁଳି, ବେକାରୀ ସମସ୍ୟା ମୁଖ୍ୟ ପ୍ରସଙ୍ଗ। ନିଆଳି ବ୍ଲକରେ ପ୍ରତିବାଦ ସଭାରେ ଯୋଗଦେବେ ପିସି ସଭାପତି। ପ୍ରପଲସନ ମଡ୍ୟୁଲରୁ ଅଲଗା ହେଲା ପରେ ଚନ୍ଦ୍ରମୁହାଁ ଲ୍ୟାଣ୍ଡର ବିକ୍ରମ। ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଇସ୍ରୋର ଲକ୍ଷ୍ୟ। ଚ୍ୟାଲେଞ୍ଜିଂ ହେବ ହରାଇଜେଣ୍ଟାଲ କକ୍ଷରୁ ଭର୍ଟିକାଲକୁ ଆଣିବା। ଚନ୍ଦ୍ରପୃଷ୍ଠର ତଥ୍ୟ ସଂଗ୍ରହ କରି ବିକ୍ରମ ଲ୍ୟାଣ୍ଡରକୁ ଦେବ ପ୍ରଜ୍ଞାନ। ପରେ ପୃଥିବୀକୁ ସମସ୍ତ ତଥ୍ୟ ପ୍ରଦାନ କରିବ ବିକ୍ରମ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 7 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ସକାଳ ସୁଦ୍ଧା ଜଟଣୀରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ। 25ରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ବନ୍ୟା ଓ ଭୂସ୍ଖଳନରେ ଧ୍ୱସ୍ତ ବିଧ୍ୱସ୍ତ ହିମାଚଳ। ଏଯାଏ ଗଲାଣି 75 ଜଣଙ୍କ ଜୀବନ। ମଣ୍ଡି ପଠାନକୋଟ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ।